କାଲିଠୁ ସଂସଦର ମୌସୁମୀ ଅଧିବେଶନ। ପହଲଗାମ ଆଟାକ୍, ଅପରେସନ ସିନ୍ଦୁର ଭଳି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଉଠାଇବେ କଂଗ୍ରେସ, ବିଜେଡି। ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ବିଜେପି କହିଲା ସବୁ ପ୍ରସଙ୍ଗର ଦେବୁ ଜବାବ। ଦିଲ୍ଲୀ ଏମ୍ସରେ ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି ବଳଙ୍ଗା ପୀଡ଼ିତା। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ଏମ୍ସ ପକ୍ଷରୁ ସୂଚନା। ସ୍ୱତନ୍ତ୍ର ଡାକ୍ତରୀ ଦଳ ରଖିଛନ୍ତି ନଜର। ଏପଟେ ବଳଙ୍ଗାରେ କ୍ରାଇମ୍ ସ୍ପଟ୍ ଭିଜିଟ୍ କଲେ ଡିଜିପି। କହିଲେ ଖୁବ୍ ଶୀଘ୍ର ଧରାପଡ଼ିବ ଅପରାଧୀ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁକୁ ନେଇ କ୍ରାଇମବ୍ରାଞ୍ଚର ତନାଘନା ଜାରି। କଲେଜ ପରିସରରେ ପହଞ୍ଚି କ୍ରାଇମବ୍ରାଞ୍ଚ ଡିଜିଙ୍କ ତଦନ୍ତ। କହିଲେ ଲାଗିଛି ବଡ଼ ସୁରାଗ। ସେପଟେ କଲେଜର ଆଇସିସି ରିପୋର୍ଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ସାର୍ଙ୍କୁ ଦିଆଯାଇଥିଲା କ୍ଲିନ୍ ଚିଟ୍। ଭିଜିଲାନ୍ସ ଜାଲରେ ଆଉ ଜଣେ ଜମିଦାର ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କେନ୍ଦୁଝର କେନ୍ଦୁପତ୍ର ଡିଭିଜନ ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କ ଘର ସହ ବିଭିନ୍ନ ସ୍ଥାନରେ ଚଢ଼ଉ। ମିଳିଲା 115 ପ୍ଲଟ୍, ଲକ୍ଷାଧିକ ଟଙ୍କା ନଗଦ କ୍ୟାସ୍ ସହ ସୁନା ଗହଣା। ଯାଜପୁର ବାଲିଚନ୍ଦ୍ରପୁର ଏସ୍ବିଆଇ ଶାଖାରେ ମହାଘୋଟାଲା। 5 କୋଟି ଟଙ୍କାର ବନ୍ଧକ ସୁନା ହେରଫେର ଅଭିଯୋଗ। କ୍ୟାସିୟର କାର୍ଯ୍ୟକୁ ନ ଆସିବାକୁ ନେଇ ବଢ଼ିବାରେ ଲାଗିଛି ନାନା ସନ୍ଦେହ। ମ୍ୟାନେଜର ଦେଲେ ଏତଲା। ସେପଟେ ଚିନ୍ତାରେ ଗ୍ରାହକ।